ପଲ୍ସ ଆଟ୍ 8 ଆମର ଆଜିର ପ୍ରଥମ ପ୍ରସଙ୍ଗ ହେଉଛି ସସ୍ପେନ୍ସରେ ବିଶ୍ୱ। ଦର୍ଶକ ବନ୍ଧୁ, ଆମେରିକା ନିର୍ବାଚନ ଏବେ ରୋମାଞ୍ଚକ ସ୍ଥିତିରେ ବା ରୋମାଞ୍ଚକ ମୋଡ଼ରେ। ଗଣତି ସରୁନାହିଁ କି ଗଣିତ ବି ଛିଣ୍ଡୁ ନାହିଁ। ଆମେରିକାର ନୂଆ ରାଷ୍ଟ୍ରପତି କିଏ ହେବେ, କେବଳ ଆମେରିକାବାସୀ ନୁହେଁ, ସାରା ବିଶ୍ୱ ଚାହିଁ ରହିଛି। ହ୍ୱାଇଟ୍ ହାଉସ୍ ସସ୍ପେନ୍ସ ସମସ୍ତଙ୍କ ଉତ୍କଣ୍ଠାକୁ ବଢ଼ାଇ ଦେଇଛି। ଅର୍ଥାତ୍ 4ରୁ 5ଟି ରାଜ୍ୟର ଗଣତି କଣ୍ଟାରେ ଏବେ ଟ୍ରମ୍ପ ବାଇଡେନଙ୍କ ଭାଗ୍ୟ ଝୁଲୁଛି। ବର୍ତ୍ତମାନ ଇଲେକ୍ଟୋରାଲ ଭୋଟରେ ବାଇଡେନ ଆଗରେ ଅଛନ୍ତି, କିନ୍ତୁ ଟ୍ରମ୍ପ ଯିଏ ଶେଷ ମୁହୂର୍ତ୍ତରେ ବାଜି ମାରି ନେଇପାରନ୍ତି, ଏହାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। ରାଷ୍ଟ୍ରପତି କିଏ ହେବ କିଛି ବି କହିହେବ ନାହିଁ। କେତୋଟି ରାଜ୍ୟରେ ଗଣତି ଅଟକାଇବାକୁ ଟ୍ରମ୍ପ ଆଇନର ଆଶ୍ରୟ ନେଲେଣି। ଟ୍ରମ୍ପ କ୍ୟାମ୍ପ ଦୁଇଟି ଲସୁଟ୍ ଫାଇଲ୍ କରିଛି। ଏପଟେ ବାଇଡେନ ବିଜୟ ନେଇ ଏବେ ବି ଦୃଢ଼ ଆଶାବାଦୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି, ଯାହାଙ୍କର ମୁଁ ପରିଚୟ ଆପଣଙ୍କ ଆଗରେ କରି ରଖିବାକୁ ଚାହିଁବି। ଅବସର ବେଉରିଆ ଆମ ସହିତ ଅଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ, ଏବଂ ଆମ ସହିତ ଅଛନ୍ତି ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରିବି। ଆମ୍ବାସଡର ବେଉରିଆ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନର ଯାହା ସ୍ଥିତି ଚିତ୍ର ଆପଣ ଜାଣୁଛନ୍ତି, ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ଯାହା ଉପୁଜୁଛି ଏବଂ ଅନେକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଏବେ ବି ସସ୍ପେନ୍ସ ରହୁଛି ଯେ ରାଷ୍ଟ୍ରପତି କିଏ ହେବାକୁ ଯାଉଛି। ଏ ତମାମ ଦିଗକୁ ଦେଖିଲେ, ଏ ତମାମ ସ୍ଥିତିକୁ ଦେଖିଲେ ସାର୍, ଭୋଟର ଏତେ ବ୍ୟବଧାନ ସତ୍ତ୍ୱେ ଟ୍ରମ୍ପ କାହିଁକି ସ୍ୱୀକାର କରୁନାହାନ୍ତି ଜନମତକୁ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ତାଙ୍କର ସମ୍ବିଧାନ ଅନୁସାରେ, ତାଙ୍କର ଏଇ ଯୋଉ ନିର୍ବାଚନ ଆଇନ ଅନୁସାରେ ଲୋକପ୍ରିୟତାରେ ଯିଏ ବେଶୀ ଭୋଟ ପାଇବ ସେଇଟା ରାଷ୍ଟ୍ରପତି ନିର୍ବାଚନର ନିର୍ଣ୍ଣାୟକ ନୁହେଁ। ସେଟା ଇଲେକ୍ଟ୍ରାଲ କଲେଜରେ ଯିଏ ମାତ୍ରାଧିକ ପାଇବେ, ଯିଏ ବେଶୀ ପାଇବେ 50 ଭାଗରୁ ଅଧିକ, ସେ ହିଁ ନିର୍ବାଚିତ ହେବେ। ଏଇଟା ତାଙ୍କର ଆଇନ। ନା, ସେ ଆଇନଟି ଅଗଣତାନ୍ତ୍ରିକ ବର୍ତ୍ତମାନ ମନେ ହେଇପାରେ ଏବଂ ଏଇ ବହୁତ ପୁରୁଣା କାଳିଆ ଆଇନ କୁହାଯାଇପାରେ। ସେ ଗୋଟେ ଅଲଗା କଥା, ସଂଶୋଧନ ହେଇପାରେ ସମ୍ବିଧାନର କିମ୍ବା ଏସବୁ ଆଇନର। କିନ୍ତୁ ଯେବେ ସେସବୁ ରଚନା ହେଇଥିଲା, ସେତେବେଳେ ଯୋଉ ପରିସ୍ଥିତି ଥିଲା ଆମେରିକାର, ସେଇ ପରିସ୍ଥିତିକୁ ନେଇକି ସେତେବେଳେ ସେଠିକୁ ରଚନା କରାଯାଇଥିଲା। ଏଭଳି ଗୋଟେ ଇଲେକ୍ଟ୍ରାଲ କଲେଜର ଗୋଟେ କଳ୍ପନା କରାଯାଇଥିଲା।
କିନ୍ତୁ ଆମ୍ବାସଡର ବେଉରିଆ, ଏତେ ଡିଷ୍ଟାନ୍ସ ପରେ ବି, ଏତେ ଆମେ କହିପାରିବା ବ୍ୟବଧାନ ପରେ ବି ଟ୍ରମ୍ପ କାହିଁକି ସ୍ୱୀକାର କରୁନାହାନ୍ତି? ଇଏ ତ ଗୋଟିଏ ଦୁଇଟି ନୁହେଁ, ଅନେକ ପାର୍ଥକ୍ୟ ରହୁଛି, ଅନେକ ବ୍ୟବଧାନ ରହୁଛି ଏବଂ ସ୍ପଷ୍ଟ ଭାବରେ ବାଇଡେନ ଆଗରେ ରହିଥିବା ଖବର ସାମ୍ନାକୁ ଆସୁଛି।
ନା, ଇଲେକ୍ଟ୍ରାଲ କଲେଜରେ ସିଏ ବେଶୀ ପଛରେ ପଡିନାହାନ୍ତି। ଆପଣ ଆରିଜୋନା କୁହନ୍ତୁ, ନେଭେଡା କୁହନ୍ତୁ କିମ୍ବା ଜର୍ଜିଆ କୁହନ୍ତୁ, ପେନସିଲଭେନିଆ କୁହନ୍ତୁ, ସବୁଥିରେ ଯୋଉ ବ୍ୟବଧାନ ରହିଛି ସେ ଅଳ୍ପ ବ୍ୟବଧାନ ରହିଛି। କଥା ଅଛି ଯେ ସମସ୍ତେ ଆଶା କରୁଛନ୍ତି ଏଇ ସବୁ ଜାଗାରେ, ଏଇ ଯୋଉ ଚାରୋଟି ପେନସିଲଭେନିଆ, ଜର୍ଜିଆ, ଆରିଜୋନା କିମ୍ବା ନେଭେଡାରେ ଯୋଉ ଭୋଟ ବର୍ତ୍ତମାନ କାଉଣ୍ଟ କରାହଉଛି, ସେଗୁଡିକ ସାଧାରଣତଃ ଯୋଉଗୁଡିକ ମେଲରେ ଆସିଛି କିମ୍ବା ପରବର୍ତ୍ତୀ କାଳରେ ଭୋଟ ଗୁଡିକ ପହଞ୍ଚିଛି, ସେଥିରେ ଯାହା ଦେଖାଯାଉଛି ପ୍ରାୟ 70% ଭୋଟ ବାଇଡେନଙ୍କ ସପକ୍ଷରେ ଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ସବୁ ଗଣନାଟା ସରିନାହିଁ ଏବଂ ସମ୍ଭାବନା ରହିଛି ଟ୍ରମ୍ପଙ୍କର ବି ଜିତିବାର, ଏପର୍ଯ୍ୟନ୍ତ ସସ୍ପେନ୍ସ ରହି ଆସିଛି, ତେଣୁ ସେ କନସିଡ କରିବାର ପ୍ରଶ୍ନ ଉଠୁନି। ଆଉ ସିଏ ସେଭଳି ବ୍ୟକ୍ତିତ୍ୱ ନୁହନ୍ତି ଯିଏ ଉଦାରମନା ହେଇକି କ୍ଷମତାକୁ ଛାଡିଦେବେ। ବରଂ ଆମେ ସମସ୍ତେ ଆଶଙ୍କା କରୁଛୁ, ଆମେରିକାରେ ବି ବହୁତ ବିଶେଷଜ୍ଞ ମାନେ ଆଶଙ୍କା କରୁଛନ୍ତି, ଯଦି ସେ ହାରି ଯାଆନ୍ତି ସେ କ୍ଷମତାକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଅସୁବିଧା କରି।
ବିଲକୁଲ, ପୁରା ଗଣତିକୁ ଆମକୁ ଅପେକ୍ଷା କରିବାକୁ ପଡିବ। ସାର୍, ଟିକେ ଆପଣଙ୍କୁ ଅଟକେଇବି। ଡକ୍ଟର ନିହାର ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ କଣ ଲାଗୁଛି? ବର୍ତ୍ତମାନ ଦାବି କରୁଛନ୍ତି ଏପଟେ ବାଇଡେନ ଯେ ସେ ଅଲରେଡି ଜିତି ସାରିଛନ୍ତି, କିନ୍ତୁ ଏପଟେ ଟ୍ରମ୍ପ କହୁଛନ୍ତି ନାଇଁ, ମୁଁ ଜିତିଛି ବୋଲି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖିବେ? କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି, ଆପଣଙ୍କ ଆକଳନ କଣ?
ଆଜ୍ଞା, ମୁଁ ଟିକେ ଏଠି ଆପଣଙ୍କୁ ଟିକେ କରେକ୍ସନ କରିଦେଇ ଦବାକୁ ଚାହୁଁଛି। ଜୋ ବାଇଡେନ ଏପର୍ଯ୍ୟନ୍ତ କୌଣସି ଜାଗାରେ ଅଫିସିଆଲି କ୍ଲେମ କରିନାହାନ୍ତି ଯେ ମୁଁ ଇଲେକ୍ସନ ଜିତି ସାରିଛି। ସେ ଗତ ଯେତେବେଳେ ଆସିଥିଲେ ପ୍ରେସ ସାମ୍ନାକୁ ଏବଂ ସେ କହିଥିଲେ ଯେ ଯୋଉଭଳି ଭାବରେ ଚାଲିଛି, ସବୁ ଭୋଟ କାଉଣ୍ଟ ସରିଲା ପରେ ମୁଁ ନିଶ୍ଚିନ୍ତ ଯେ ଆମେ ବା ଆମ ଦଳ ବିଜୟ ହାସଲ କରିବ।
ବାଇଡେନ ଆଶାବାଦୀ ଅଛନ୍ତି ତାହେଲେ?
ବାଇଡେନ ଆଶାବାଦୀ ଅଛନ୍ତି, କିନ୍ତୁ ଯାହା ମୋ ପୂର୍ବରୁ ଶ୍ରୀଯୁକ୍ତ ଆମ୍ବାସାଡର ଶ୍ରୀଯୁକ୍ତ ବେଉରିଆ କହିଲେ ଯେ ଆମେରିକାନ ସିଷ୍ଟମଟା ଏତେ କମ୍ପ୍ଲିକେଟେଡ ସିଷ୍ଟମ, ଯିଏ ଇଣ୍ଡିଆନ ସିଷ୍ଟମକୁ ଫଲୋ କରୁଥିବ ସିଏ ହୁଏତ ଭାବୁଥିବ ନାଇଁ ଏତେଟା କମ ଅଛି, ହୁଏତ ସେଠୁ ଚାରିଟା, ସେଠୁ ତିନିଟା, ସେଠୁ ଦିଟା ପାଇଲେ ଜିତି ଯାଇପାରେ। ଆମେରିକାନ ସିଷ୍ଟମ ସେୟା ନୁହେଁ। ଯିଏ ଯୋଉ ଷ୍ଟେଟରେ ବା ଜିତିବ, ସେ ସବୁ ଗୁଡାକ ଇଲେକ୍ଟ୍ରାଲ କଲେଜ କେବଳ ଦୁଇଟି ଜାଗାକୁ ଛାଡିକି, ଦୁଇଟି ଷ୍ଟେଟକୁ ଛାଡିକି 50ଟି ରାଜ୍ୟରୁ ସବୁ ଗୁଡାକ ଇଲେକ୍ଟ୍ରାଲ କଲେଜ ସେ ତା ସହିତ ସପକ୍ଷରେ ଯିବ। ମାନେ ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ କି ଜର୍ଜିଆରେ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଚାଲିଛି, ଯଦି ଜର୍ଜିଆରେ ସପୋଜ 15,000, 10,000 ଭୋଟରେ ଏ ଜିତୁ ବା ବି ଜିତୁ, ସମସ୍ତ ଇଲେକ୍ଟ୍ରାଲ କଲେଜ ଜର୍ଜିଆର ଜିତିଥିବା କ୍ୟାଣ୍ଡିଡେଟ ସହିତ ଯିବ, ସପକ୍ଷରେ ଯିବ। ସେଥିପାଇଁ କି ଯୋଉ ଆପଣ ପଚାରୁଥିଲେ କି କୋଉ ଭଳି ସ୍ଥିତିରେ ବର୍ତ୍ତମାନ ଅଛି, ଆପଣ ଦେଖନ୍ତୁ, ସବୁଠୁ ବଡ ବର୍ତ୍ତମାନ ସ୍ଥିତି ଯୋଉଟା ଅଛି, ଯୋଉଟାକୁ ଆପଣ ମେଲ ଇନ୍ ବ୍ୟାଲଟ ଉପରେ ଆପଣ ଆମେ କିଛି ସମୟ ପୂର୍ବରୁ କହୁଥିଲେ ଯେ ପେନସିଲଭାନିଆ ଯୋଉ ଜାଗାରେ 26 ଲକ୍ଷ ମେଲ ଇନ୍ ବ୍ୟାଲଟ୍ସ ପଡିଥିଲା ବା ପୋଲିଂ ହେଇଥିଲା, ତା ଭିତରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 18 ଲକ୍ଷ ଗଣା ସରିଲା ପରେ 7,50,000 ପାଖାପାଖି ବାକି ରହିଯାଇଛି, ଯୋଉଟା କି ପ୍ରିଡୋମିନାଣ୍ଟଲି ଡେମୋକ୍ରାଟିକ ପାର୍ଟି ସପକ୍ଷରେ ଯାଉଅଛି, ଯେଟା କି
ଦାସ, ଇଏ ଗତ ଥରର ବା ଆମେ କହିପାରିବା ଗତ ନିର୍ବାଚନର ହିଲାରୀ କ୍ଲିଣ୍ଟନ ଭଳି ସ୍ଥିତି ଉପୁଜିବନି ତ? ସମସ୍ତେ କହୁଥିବେ ବାଇଡେନ ଜିତି ଯାଇଛନ୍ତି ବା ବାଇଡେନ ଜିତିବାକୁ ଯାଉଛନ୍ତି, କିନ୍ତୁ ସବୁ ଚିତ୍ର ଓଲଟିଯିବ।
ସେଇଟା ଶୁଣନ୍ତୁ, ପପୁଲାର ଭୋଟରେ ଯଦିଓ ହିଲାରୀ କ୍ଲିଣ୍ଟନ ଆଗରେ ଥିଲେ, କିନ୍ତୁ ଇଲେକ୍ଟ୍ରାଲ କଲେଜ ଭୋଟରେ ବାଜିମାତ କରି ନେଇଥିଲେ ଟ୍ରମ୍ପ। କିନ୍ତୁ ଆପଣ 2000 ମସିହାକୁ ଫେରିଯାଆନ୍ତୁ, ଯୋଉ ସମୟରେ କି ଏବଂ ପୁରା ବିଶ୍ୱ ଏଟା ଭାବି ନେଇଥିଲା ଯେ ଆଲ ଗୋରେ ହୁଏତ ଇଲେକ୍ସନ ଜିତି ସାରିଛନ୍ତି, କିନ୍ତୁ ଇଲେକ୍ସନ ସୁପ୍ରିମକୋର୍ଟ ଦ୍ଵାରା ନିର୍ଦ୍ଧାରିତ ହେଇଥିଲା କି ଜର୍ଜ ଡବ୍ଲ୍ୟୁ ବୁଶ ଦେଶର ରାଷ୍ଟ୍ରପତି ବୋଲି। ଅବଶ୍ୟ ସେ ସ୍ଥିତି ପର୍ଯ୍ୟନ୍ତ ଆସିନି। ସେଥିରେ ଯୋଉଗୁଡାକ ଇରେଗୁଲାରିଟିଜ ହେଇଥିଲା, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ସଜେଷ୍ଟ କରୁନି କି ସେଭଳି ଭାବରେ ହେଇଛି। କିନ୍ତୁ ଜୋ ବାଇଡେନଙ୍କର ଇଲେକ୍ସନ ପ୍ରୋସେସକୁ ସ୍ଲୋ କରେଇ ଦେବା ପାଇଁ without any sound legal reasoning ଟ୍ରମ୍ପଙ୍କର team ଗୋଟାଏ ପରେ ଗୋଟାଏ କାଉଣ୍ଟିରେ ଲ ସୁଟ୍ ବା ଆଇନଗତ ପଦକ୍ଷେପ ନେବା ପାଇଁ ନବା କାର୍ଯ୍ୟରେ ଲାଗିଛନ୍ତି ଏବଂ ଯୋଉଟା କି ସେମାନେ ୱିସ୍କନସିନ, ଯୋଉଟା କି ସେମାନଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା ବୋଲି ସେମାନେ ଭାବିଲେ କି ସେମାନଙ୍କ ହାତରୁ ଖସିଗଲା, ସେଥିପାଇଁ ସେମାନେ ସେଇଟାକୁ ରିକାଉଣ୍ଟ ପାଇଁ ଡିମାଣ୍ଡ କରୁଛନ୍ତି। କିନ୍ତୁ ମିଶିଗାନ ଭଳି ରାଜ୍ୟ ଗୁଡିକରେ ସେମାନେ ଲ ସୁଟ୍ ଏବଂ ପେନସିଲଭାନିଆ ଆପଣ ଜାଣିଛନ୍ତି କି ବାରମ୍ବାର ଯେତେ ଗୁଡାଏ କାଉଣ୍ଟି ଅଛି, ସେଥିରେ ସାମାନ୍ୟତମ କୌଣସି ପ୍ରକାରର ବ୍ୟବସ୍ଥାକୁ ନେଇକି ସେମାନେ ଆଇନଗତ
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ୍ବାସଡର ବେଉରିଆ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଚିତ୍ର ବର୍ତ୍ତମାନ ବି ଅସ୍ପଷ୍ଟ ହୋଇକି ରହିଛି ଏବଂ ଏକ ଆମେ କହିପାରିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଗୋଟେ ରୋମାଞ୍ଚକ ସ୍ଥିତିରେ ଆସି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ବି ସଠିକ ଢଙ୍ଗରେ ଆକଳନ କରିବା ମୁସ୍କିଲ ଯେ କିଏ ଜିତିବ। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ କୋର୍ଟ ଯିବା, ଏହା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ପଛର କାରଣ କଣ ମୁଁ ଜାଣିନାହିଁ ତ ୟାର ସେ କେବଳ ଟ୍ରମ୍ପ ହିଁ କହିପାରିବେ। କିନ୍ତୁ ସେ ଯୋଉ ପଦକ୍ଷେପ ନେଇଛନ୍ତି, ସେଥିରେ ବହୁତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବାର ସମ୍ଭାବନା ମଧ୍ୟ ରହିଛି। ଆପଣ କୋର୍ଟକୁ ଗଲେ ସେଟା ବିଳମ୍ବିତ ହବ, ଏଇ ଯୋଉ ଫଳାଫଳର ଘୋଷଣାଟା ବିଳମ୍ବିତ ହବ।
ଡିଲେ ଟାକ୍ଟିକ୍ସ।
ଯୋଉଥିରେ ହବ। ମୁଁ ନିଜର ବ୍ୟକ୍ତିଗତ ମତ ଯେ ପେନସିଲଭାନିଆରେ କିଛିଟା ହୁଏତ ତାଙ୍କର ଲିଗାଲ କେସ୍ କରିବାର କିଛିଟା ଜଷ୍ଟିଫିକେସନ ରହିଛି, କାରଣ ସେଠି ଯୋଉ ତାଙ୍କର ପେନସିଲଭାନିଆର ସୁପ୍ରିମକୋର୍ଟ ଯୋଉ ଅନୁମତି ଦେଇଛି ଯେ ଇଲେକ୍ସନର 3 ଦିନ ପର୍ଯ୍ୟନ୍ତ ପରେ 3 ଦିନ ପର୍ଯ୍ୟନ୍ତ ବି ଯୋଉ ମେଲରେ ଭୋଟ ଆସିବ, ତାକୁ ସେମାନେ ଗ୍ରହଣ କରିବେ ଏବଂ ସେଗୁଡ଼ିକ ବୈଧ ଏବଂ ସେଗୁଡ଼ିକ ଗଣନା କରାଯିବ। ସେଟା ଗୋଟେ ବିବାଦୀୟ ଜିନିଷ, କିନ୍ତୁ ସେମିତି ଗୋଟିଏ ରହିଛି, ଅନ୍ୟ ସବୁ ନାହିଁ। ଗଣ୍ଡଗୋଳିଆ ପରିସ୍ଥିତି କାହିଁକି ସୃଷ୍ଟି ହବ? ଯଦି ଫଳାଫଳ ଘୋଷଣାରେ ବିଳମ୍ବ ହେଲା, ତାହେଲେ ପ୍ରଥମ କଥା ହଉଛି ଯେ ଅସ୍ଥିରତା ସୃଷ୍ଟି ହବ ଏବଂ ତା ହୁଏତ ହିଂସାରେ ପରିଣତ।
ବହୁତ ଜାଗାରେ ଆମେ ଦେଖିଛେ ସାର୍ ଯେ ଅନେକ ଜାଗାରେ ଦଙ୍ଗା ଭଳି ସ୍ଥିତି ବି ଉପୁଜି ସାରିଲାଣି।
ହେଇପାରେ।
ଆଉ ଦ୍ୱିତୀୟ କଥା ହଉଛି ଯେ କେତେ ଗୁଡ଼ିକ ପଦକ୍ଷେପ ହବା ଦରକାର, ଯଥା ଏଇ ଯୋଉ ଇଲେକ୍ଟ୍ରାଲ କଲେଜଟି ଡିସେମ୍ବର ମାସରେ ମିଟ୍ କରିବା ଦରକାର ସଭା ମାନେ ରାଷ୍ଟ୍ରପତିଙ୍କର ଘୋଷଣା ପୂର୍ବରୁ, ସେଟା ହବା ଆହୁରି ବିଳମ୍ବ ହବ। 4 ତାରିଖ ଜାନୁଆରୀରେ 4 ତାରିଖରେ ଶପଥ ନେବା କଥା, ସେ ନେଇ ଯୋଉ ସବୁ ଆୟୋଜନ ହବା କଥା, ସାଧାରଣତଃ ଯିଏ ଦି ପ୍ରେସିଡେଣ୍ଟଙ୍କ ଭିତରେ ଯୋଉ ଆୟୋଜନ ହବା କଥା, ବାର୍ତ୍ତାଳାପ ହବା କଥା, ଦୁଇ ଟିମଙ୍କର ସ୍ମୁଥ ଟ୍ରାନ୍ସଫର ହବାର ଯୋଉ ପଦକ୍ଷେପ ନେବା କଥା, ସେଗୁଡିକ କିଛି ହେଇପାରୁନାହିଁ ଏଇଥିଲାଗି। ତେଣୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଟ୍ରମ୍ପଙ୍କ ମନରେ କଣ ଅଛି ଜାଣିବା କଷ୍ଟ।
ବିଲକୁଲ, ଇଏ ଗୋଟେ ତା ପଛର କାରଣ ହେଇପାରେ ଏବଂ ଡିଲେ ଟାକ୍ଟିକ୍ସ ବୋଲି ପ୍ରତ୍ୟକ୍ଷ ଭାବରେ ନ ହେଲେ ବି ପରୋକ୍ଷ ଭାବରେ କୁହାଯାଇପାରେ। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଗତଥର ନିର୍ବାଚନରେ ଯେତେବେଳେ ପୁରା ଚିତ୍ର ଓଲଟା ଦେଖିବାକୁ ମିଳିଥିଲା, ସେତେବେଳେ କୁହାଗଲା ଯେ ଟ୍ରମ୍ପକୁ ରୁଷ ସାହାଯ୍ୟ କଲା ଏବଂ ରୁଷର ହସ୍ତକ୍ଷେପ ଫଳରେ ଟ୍ରମ୍ପ ରାଷ୍ଟ୍ରପତି ହେଲେ। ଏବେ ଯେହେତୁ ବାଇଡେନଙ୍କର ଚୀନ ସହିତ ସମ୍ପର୍କ କଥା ସାମ୍ନାକୁ ଆସୁଛି, ଯଦି ବାଇଡେନ ଜିତି ଯାଉଛନ୍ତି, ବାଇଡେନଙ୍କ ଉପରେ ଏ ଅଭିଯୋଗ ଆସିବନି ତ ଯେ ଚୀନର ହସ୍ତକ୍ଷେପ ରହିଲା, ସେଥିପାଇଁ ବାଇଡେନ ଜିତିଗଲେ?
ଦେଖନ୍ତୁ, ଅଭିଯୋଗଟା ଆସିବାଟା କିଛି ମାନେ ନୂଆ କଥା ନୁହଁ, ସ୍ୱାଭାବିକ ଅଭିଯୋଗ ଆସିପାରେ। ଯେଭଳି ଭାବରେ ବର୍ତ୍ତମାନ ପୋଲାରାଇଜଡ ପଲିଟିକ୍ସ ଆମେରିକାରେ ଚାଲିଛି ଗତ 4 ବର୍ଷ ହେଲାଣି, ଏଇଟା ଆସିପାରେ, କିନ୍ତୁ ତାର ବେସିସ୍ ରହିବା ଦରକାର। ଦେଖନ୍ତୁ, ପୁଟିନ ବା ରଷିଆନ ଇଣ୍ଟରଫିୟରେନ୍ସ ରହିଲା ବୋଲି ଯୋଉଟା କରାହଉଥିଲା, ତା ପାଇଁ ଯେଭଳି ଭାବରେ ପଦ ମାନେ ପରବର୍ତ୍ତୀ ପଦକ୍ଷେପ ନେବା କଥା, ସେଗୁଡାକ କଂଗ୍ରେସ ତାଙ୍କୁ ମାନେ ଆପଏଣ୍ଟ କରିଥିଲା ଏବଂ ସେଗୁଡାକର କିଛି କିଛି ବେସିସ୍ ଥିଲା। ବର୍ତ୍ତମାନ ପରିସ୍ଥିତିରେ କଣ ହବ, ଯଦିଓ ରଷିଆ ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି ବହୁତ ଏକଦମ ଯୋଉଟା କୁହନ୍ତି ନା, ସେମାନେ କୌଣସି ପ୍ରକାର ରିଆକ୍ସନ ଦବା ପାଇଁ ବା ରିଆକ୍ଟ କରିବା ପାଇଁ ଚାହୁଁନାହାନ୍ତି। କାରଣ ଗତ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରଷିଆର ଯୋଉ ପ୍ରକାର ମାନେ ଗ୍ଲୋବାଲ ପଲିଟିକ୍ସକୁ ଆପଣ ଦେଖିଲେ ଜାଣିପାରିବେ ଯେ ଗତ 4 ବର୍ଷ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେଟା ଗୋଟେ ଫ୍ଲୁଇଡ ସିଚୁଏସନ।
କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ଲାଗୁନାହିଁ ଏବେ ଟ୍ରମ୍ପଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଏଇ ସୁଯୋଗକୁ ସେ କେବେ ବି ହାତଛଡ଼ା କରିବାକୁ ଚାହିଁବେ ନାହିଁ, ଏବଂ ଯଦି ସେ ଏଠି ଫେଲୁଅର ହେଉଛନ୍ତି ବା ଫେଲ୍ ହେଉଛନ୍ତି, ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା ଯେ 3 ଦଶନ୍ଧି ଭିତରେ ଏଭଳି ଜଣେ ରାଷ୍ଟ୍ରପତି ଯିଏକି ନିଜର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାଳ ଆସିବା ପୂର୍ବରୁ ହିଁ ନିର୍ବାଚନରେ ହାରି ଯାଉଛି, ଇଏ ବଦନାମୀ ବୋଧେ ସେ ସହିବାକୁ ଚାହିଁବେ ନାହିଁ ଏବଂ ସମସ୍ତ ଦିଗକୁ ସମସ୍ତ ହାତ ହତିଆର ଆପଣେଇବାକୁ ଚାହିଁବେ କେମିତି ସେ ପୁଣି ଥରେ ଫର୍ମକୁ ଫେରିବେ।
ଦେଖନ୍ତୁ ଆଜ୍ଞା, ଦୁଇ ଜଣ କମ୍ପ୍ଲିଟଲି କଣ୍ଟ୍ରାଷ୍ଟିଂ ପର୍ସନାଲିଟି, ଟ୍ରମ୍ପ ଏବଂ ଜୋ ବାଇଡେନ। ଏବଂ ଆମେ ଦେଖି ଆସୁଛେ ଗତ 3 ମାସ 4 ମାସ ଧରି ଯେଭଳି ଭାବରେ ଟ୍ରମ୍ପ ମାନେ ଆଟାକ୍ କରି ଚାଲିଛନ୍ତି ମେଲ୍ ଇନ୍ ବ୍ୟାଲେଟ୍ସକୁ, ବୋଧେ ତାଙ୍କର ଏଇଟା ଆଶଙ୍କା ବହୁତ ଆଗରୁ ଥିଲା କି ମେଲ୍ ଇନ୍ ବ୍ୟାଲେଟ୍ସ ହୁଏତ ଫେଭର କରିପାରେ ଡେମୋକ୍ରାଟିକ ପାର୍ଟି ପାଇଁ। ସେଥିପାଇଁ ସେ ବାରମ୍ବାର ସେଟାକୁ ଫ୍ରଡ ବୋଲି କହୁଥିଲେ ବା କହୁଥିଲେ କି ଗଣତନ୍ତ୍ରରେ ଏଟା ଜନମତକୁ ଚୋରି କରିବା ପାଇଁ ଉଦ୍ୟମ, ଏଗୁଡା ବାରମ୍ବାର କହି ଆସୁଛନ୍ତି। ଏବଂ ସିଏ ଏପର୍ଯ୍ୟନ୍ତ କୌଣସି ଜାଗାରେ କହୁନାହାନ୍ତି ଯେ ମୁଁ ଗଣତନ୍ତ୍ରକୁ ବା ଜନମତକୁ ସମର୍ଥନ ଦେଇ ଯାହା ବି ଜନମତ ଆସିବ ମୁଁ ସମ୍ମାନ ଜଣେଇ ଦେଶର ଇନଷ୍ଟିଚ୍ୟୁସନକୁ ମାନେ ଷ୍ଟ୍ରଙ୍ଗ କରିବି। କିନ୍ତୁ ଆପଣ ଦେଖନ୍ତୁ, ମିଶିଗାନରେ ଗତ ଥର ସେ ଯେତିକି ନେଇ, ୱିସ୍କନସିନରେ ଗତ ଥର ସେ ଯେତିକି ଭୋଟରେ ଜିତିଥିଲେ, ଏଥରକ ସେ ସେତିକି ଭୋଟରେ ହାରିଲେ। ତେଣୁକରି ଏ ସିଷ୍ଟମଟା ଯେତେବେଳେ ଆପଣଙ୍କୁ ଗୋଟେ ଥର ଫେଭର କରିଥିଲା, ହୁଏତ ସେଇ ସିଷ୍ଟମ ଆପଣଙ୍କ ଏଗେନଷ୍ଟ ଯାଇପାରେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ବର୍ତ୍ତମାନ, ସେ ପରିସ୍ଥିତିରେ ବର୍ତ୍ତମାନ ମାତ୍ର ଆରିଜୋନା ଏବଂ ନେଭାଡା ଦୁଇଟି ଯାକ ଯଦି ରାଜ୍ୟ ଜିତି ଯାଉଛନ୍ତି ଜୋ ବାଇଡେନ, ତାହେଲେ ସେ ରାଷ୍ଟ୍ରପତି ହେଇଯିବାରେ
ଏବେ ବି ବର୍ତ୍ତମାନ ବି ଆମେ କହିପାରିବା ସବୁ ଅସ୍ପଷ୍ଟ ହେଇକି ରହିଛି ଏବଂ ଅନେକ ବର୍ତ୍ତମାନ ଭୋଟ ଗଣତି ଏବେ ବି ଚାଲିଛି। ଲାଷ୍ଟ ରିଆକ୍ସନ ମୁଁ ଆମ୍ବାସଡର ବେଉରି ଆପଣଙ୍କର ନେବାକୁ ଚାହିଁବି, ଏ ପୁରା ପିକ୍ଚର କେବେ କ୍ଲିୟର ହବ?
ଆଉ ଗୋଟେ ଦିନ ଲାଗିବ ମତେ ଲାଗୁଛି। ଆରିଜୋନା ଆଉ ନେଭାଡାରେ କ୍ଲିୟର ହେଲା ପରେ ଯଦି କିଛି ହେଇପାରେ, କିନ୍ତୁ ବିଳମ୍ବ ବି ହେଇପାରେ। ମୁଁ ନିଶ୍ଚିତ ଭାବରେ ଆପଣ କହିପାରିବେନି ଯେ 12 ଘଣ୍ଟା ପରେ ହବ କି 24 ଘଣ୍ଟା ପରେ ହବ, କାହିଁକି ନା ସେମାନେ ସମସ୍ତେ ଯୋଉ ଗଣନା କାଉଣ୍ଟ କରା ହଉଛି, ତାପରେ ସବୁ ପ୍ରିକସନ ବି ନଉଛନ୍ତି, ସେଥିଲାଗି ଟିକେ ଧୀରେ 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 ସେଗୁଡିକ ହଉଛି।
ଆଉ ଏତେ ଶୀଘ୍ର ହେଇପାରୁନାହିଁ।
ବିଲକୁଲ, ଇଏ ସମସ୍ତଙ୍କ ଉତ୍କଣ୍ଠା ବଢୁଛି ବୋଲି ଆମେ କହିପାରିବା। ସାର୍, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଅବସର ବେଉରିଆ ଆମ ସହିତ ରହିଥିଲେ, ପୂର୍ବତନ ଆମ୍ବାସଡର, ଏବଂ ଆମ ସହିତ ଡକ୍ଟର ନିହାର ରଞ୍ଜନ ଦାସ ରହିଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଏବଂ ଏସବୁ ଭିତରେ ଆମେ ଏ ଉପରେ ଫୋକସ୍ କରୁଥିଲୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ କେବେ ସୁଦ୍ଧା ସାମ୍ନାକୁ ଆସିବ ଏବଂ ରେଜଲ୍ଟରୁ ପ୍ରକୃତରେ ନିଷ୍କର୍ଷ କ'ଣ ବାହାରିବ, ନୂଆ ରାଷ୍ଟ୍ରପତି ଆମେରିକାର କିଏ ହେଉଛନ୍ତି। ବାଇଡେନଙ୍କ କଥା ଚର୍ଚ୍ଚା ହେଉଛି, ଏପଟେ ଟ୍ରମ୍ପଙ୍କ କଥାକୁ ନେଇକି ବି ଚର୍ଚ୍ଚା ହେଉଛି, କିନ୍ତୁ ଏବେ ବି ପୁରା ଚିତ୍ର ଦୋଛକି ଭିତରେ ଅଛି, ସମସ୍ତଙ୍କ ଭିତରେ ସସ୍ପେନ୍ସ ଅଛି। ଏବଂ ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ ଯେ ଆଗକୁ ଯାଇକି ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିପାରେ, କାରଣ ଟ୍ରମ୍ପ ଏବେ କୋର୍ଟର ଦ୍ୱାରସ୍ଥ ହୋଇଗଲେଣି। ଟ୍ରମ୍ପଙ୍କ ସମର୍ଥକ ଏବଂ ବାଇଡେନଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜ ନିଜର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କ ସପକ୍ଷରେ ମତ ରଖୁଛନ୍ତି। ବିଦ୍ରୋହ ଭଳି ସ୍ଥିତି ଉପୁଜିଛି, ଏହା ଥମିବ କି ନାହିଁ ଏବଂ ଆଗକୁ ଯାଇକି ହିଂସାତ୍ମକ ସ୍ଥିତି ଗୋଟେ ତିଆରି ହେଉଛି କି ନାହିଁ ଏବଂ ତାରି ଭିତରେ କେବେ ସୁଦ୍ଧା ନୂଆ ରାଷ୍ଟ୍ରପତି କିଏ ଲୋକ ଜାଣିପାରୁଛନ୍ତି, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ।